मन भंवर उठे तन सिहर उठे, जब खबर उठे के आवे ସିଂଘମ। ସ୍ୱାମୀଙ୍କ ନ୍ୟୁ ଲୁକ୍ ଦେଖି ଆଜି ତାଙ୍କୁ କହିଲି, ଆମକୁ କୁଆଡ଼େ ଗୋଟେ ବୁଲେଇ ନେଇ ଚାଲ। ସ୍ୱାମୀ ପଚାରିଲେ, କୁଆଡ଼େ? ଆମେ କହିଲୁ ମେଟ୍ରୋ ଷ୍ଟେସନ। ଘରୁ ବାହାରୁ ବାହାରୁ ଗଣପତିଜୀଙ୍କ ଦର୍ଶନ ହେଲା। ଆପଣମାନେ ଭାବୁଥିବେ, ମେଟ୍ରୋ ଷ୍ଟେସନ କ'ଣ ବୁଲିବାକୁ ଯାଉଛନ୍ତି? ଆରେ, ମେଟ୍ରୋ ଷ୍ଟେସନ ଆମକୁ ବସ୍ ଛାଡ଼ିବାକୁ ଆସିଥିଲେ। ଆଜି ସାଙ୍ଗର ମୋର ଯାଉଥିଲୁ ବୁଲିବା ପାଇଁକି। କେବେ କେବେ ବିଜି ସ୍କେଡ୍ୟୁଲରେ ମାଆମାନଙ୍କୁ ବି ଏନ୍ଜୟ କରିବା କଥା, ଆଉ ତାଥିରେ ଦରକାର ହଜବେଣ୍ଡଙ୍କର ସପୋର୍ଟ। ଦେଖନ୍ତୁ, ହଜବେଣ୍ଡକୁ ନ ଆଣି କେଉଁ ଅବସ୍ଥାରେ ଆମେ ଆସିଛୁ ସପିଂ କରିବାକୁ। ଆପଣମାନେ ଭାବିବା ପୂର୍ବରୁ ମୁଁ କହିଦେଉଛି, ଆମେ ଆସିଥିଲୁ ଚିକପେଟ୍, ଯେଉଁଠି ଆପଣଙ୍କୁ ଶାଢ଼ୀ, ଡ୍ରେସ୍, ଆପଣଙ୍କ ଇଲେକ୍ଟ୍ରୋନିକ୍ସ ବି ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ। ଘର ସମ୍ଭାଳିବା, ପିଲା ଦେଖିବା, ରାତି ଦିନ ଚାଲିଥିବା ରେସ୍ପନ୍ସିବିଲିଟି, ଏଇଟା ହାଉସ୍ ୱାଇଫ୍ଙ୍କ ଡେଲି ଲାଇଫ୍। କିନ୍ତୁ କେବଳ ହାଉସ୍ ୱାଇଫ୍ ବୋଲି ତା ମାନେ ମେସିନ୍ ନୁହେଁ, ତାଙ୍କୁ ବି ଟାୟାର୍ଡ଼ ଲାଗେ। ଅଫିସ୍ ଲୋକମାନେ ସଣ୍ଡେରେ ବ୍ରେକ୍ ନିଅନ୍ତି, ରିଲାକ୍ସ କରନ୍ତି, ଫ୍ୟାମିଲି ସାଙ୍ଗରେ ଏନ୍ଜୟ କରନ୍ତି। ତାହେଲେ ହାଉସ୍ ୱାଇଫ୍ ମାନଙ୍କୁ କେବେ ବ୍ରେକ୍ ମିଳିବ? ସେଇ ସଣ୍ଡେଟା ସେମାନଙ୍କୁ ବି ବ୍ରେକ୍ ଦରକାର, ଯେଉଁଥିରେ ସେମାନଙ୍କୁ ପ୍ରେସର ରହିବ ନାହିଁ, କେବଳ ନିଜର ସମୟ, ନିଜର ଶାନ୍ତି। କାରଣ ସେହି ବ୍ରେକ୍ ତାଙ୍କୁ ଶକ୍ତି ଏବଂ ନୂଆ ଉତ୍ସାହ ଦେଇପାରିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିନେବେ। ଜୟ ଜଗନ୍ନାଥ।